600 ବର୍ଷର ମେଳଣ ଉତ୍ସବ। ରାଜମେଳଣ ଉତ୍ସବକୁ 50ରୁ ଅଧିକ ବିମାନରେ ଆସନ୍ତି ରାଧାକୃଷ୍ଣ। କେନ୍ଦ୍ରାପଡ଼ା ରାଜକନିକାରେ ଆୟୋଜିତ ରାଜମେଳଣରେ ହଜାର ହଜାର ଲୋକଙ୍କର ଗହଳି ଜମିଥାଏ। ରାଜା ରାଣୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ବର୍ଷକରେ ଥରେ ରାଜାରାଣୀଙ୍କ ସହିତ ରଙ୍ଗ ଖେଳିଥାନ୍ତି ଅଞ୍ଚଳବାସୀ। କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ରାଣୀ ମୃଣାଳିନୀ ଦେବୀ ଲୋକଙ୍କ ସହିତ ରଙ୍ଗ ଖେଳିଥାନ୍ତି। ଏହା ସହିତ କୃଷ୍ଣ ଭଜନ ଗାଇ ଗାଇ ରାଧାକୃଷ୍ଣଙ୍କର ଭକ୍ତି ନିବେଦନ କରିଥାନ୍ତି ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ମେଳଣ ଶେଷ ହେବା ପରେ ରାତିରେ ଗୋପାଳ ଜୀଉ, ରାସବିହାରୀ ଜୀଉ ଓ ପ୍ରଭୁ ରାଧାକାନ୍ତ ଜୀଉଙ୍କର ଭେଟ ଅନୁଷ୍ଠିତ ହୋଇଥାଏ।
ଆମ ରାଜବାଟୀରେ ପ୍ରତିବର୍ଷ ପରିକା ହଜାର ହଜାର ଲୋକ ଏଠି ଏକଜୁଟ ହେଇଛନ୍ତି ଆଉ ବହୁତ ଖୁସି ଆଉ ଆନନ୍ଦରେ ଆମର ସେଲିବ୍ରେସନ୍ସ ହେଉଛି। ଶହେ ଶହେ ବିମାନ ଠାକୁରଙ୍କର ଏଠି ପହଞ୍ଚନ୍ତି ଆଉ ବହୁତ ହି ଶୁଭ ଦିନ ଅଛି ଆଉ ଖୁସିର ଦିନ ଅଛି।
ଏଠି ହଜାର ହଜାର ଲୋକ ମାନେ ନିର୍ଦ୍ୱନ୍ଦ୍ୱରେ ବୁଲନ୍ତି, ନିଜ ଭିତରେ ହୋଲି ଖେଳନ୍ତି ଏବଂ ଭାଇଚାରାର ପର୍ବ। ଏଇ ଯେଉଁ ପର୍ବରେ ରାଜା ରାଣୀଙ୍କ ସହିତ ରଙ୍ଗ ଖେଳିବା ପାଇଁ ବହୁ ଲୋକ, ଏଇ କନିକାର ବହୁ ଲୋକ ଆସନ୍ତି, ତାଙ୍କ ସହିତ ରାଜା ରାଣୀଙ୍କ ସହିତ ହୋଲି ଖେଳନ୍ତି ଏବଂ ବହୁତ ଆନନ୍ଦ ହେଇକି ଯାଆନ୍ତି ଏବଂ ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଏ। ଆମ ପରମ୍ପରାକୁ ନେଇ ଆମେ କନିକାବାସୀ ବହୁତ ଗର୍ବିତ।
ଏପଟେ ଭକ୍ତିର ସହିତ ବିମାନରେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଦର୍ଶନ କରିବା ପାଇଁ ଗାଁ ଦାଣ୍ଡରେ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ସେପଟେ ଉତ୍ସବ ମୁଖର ମେଳଣ ପଡ଼ିଆ। ଇଏ ହେଉଛି କଟକ ସାଲେପୁର ପୂର୍ବକଚ୍ଛ ମେଳଣ ପଡ଼ିଆରେ ଲକ୍ଷ୍ମୀ ନୃସିଂହ ବିମାନର ଦୃଶ୍ୟ। ଦୋଳ ଦଶମୀଠୁ ଦୋଳ ପୂର୍ଣ୍ଣିମା ଯାଏଁ ଠାକୁର ବିମାନରେ 12ଟି ଗାଁ ବୁଲି ଭୋଗ ଖାଇଥାନ୍ତି। ଅନ୍ୟ ସ୍ଥାନ ଭଳି କୌଣସି ବ୍ୟକ୍ତିଙ୍କ ଘରେ ଭୋଗ ଖାଇନଥାନ୍ତି। ଗାଁରେ ଥିବା ନିର୍ଦ୍ଦିଷ୍ଟ ପିଣ୍ଡିରେ କାନ୍ଧରେ ରହି ଭୋଗ ଖାଇଥାନ୍ତି। ଆଉ ଲକ୍ଷ୍ମୀ ନୃସିଂହ ପାଖରେ ଶ୍ରଦ୍ଧାର ଚାଉଳ ଲଡୁ ଭୋଗ କରିଥାନ୍ତି ଶ୍ରଦ୍ଧାଳୁ। ଆଉ ଏକ ବିଶେଷତ୍ୱ ହେଉଛି, ଠାକୁରଙ୍କର ବିମାନ ଯେଉଁ ବାଟ ଦେଇ ଯାଇଥାଏ ସେ ବାଟ ଦେଇ ଫେରେ ନାହିଁ। ଫେରିବା ବାଟରେ ରାସ୍ତାରେ ଶୋଇ ରହିଥିବା ମାନସିକଧାରୀଙ୍କୁ ବିମାନେ ଥାଇ ଆଶୀର୍ବାଦ କରିଥାନ୍ତି।
ସ୍ୱତନ୍ତ୍ର ହେଉଛି ଆମର ଲକ୍ଷ୍ମୀ ମହାପ୍ରଭୁ କୌଣସି ବିମାନ ସହିତ ବସି ଏକତ୍ର ମେଲଣ କରନ୍ତି ନାହିଁ। ଆମର ବିମାନ ସ୍ୱତନ୍ତ୍ର ରହୁଛି। ଦୋଳ ପୂର୍ଣ୍ଣିମା ଦିନ ସକାଳୁ ଦୋଳମଣ୍ଡପ ଠାରେ ଆମର ମେଣ୍ଢାକୋଳ ବା ହୋଲିକା ଦହନ କରାଯାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେ ଦୋଳ ମଣ୍ଡପ ଠାରେ ଆସନ୍ତାକାଲି ସନ୍ଧ୍ୟାବେଳେ ଦୋଳ ମହୋତ୍ସବ ଅନୁଷ୍ଠିତ ହେବ।
ପିଲାଦିନୁ ମୋର ହେତୁ ଚାଲିବା ଦିନଠୁ ମୁଁ ପ୍ରଭୁଙ୍କ ନାଁ ଶୁଣିକି ଦୌଡ଼ିକି ଆସିଛି। ଯେପର୍ଯ୍ୟନ୍ତ ମୁଁ ଚାଲି ପାରୁନଥିବି, ସେପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ସାଙ୍ଗରେ ଆସିବି। ପ୍ରଭୁଙ୍କର ଏମିତି ମହିମା, କହିଲେ ଆଖିରୁ ଲୁହ ଖସି ପଡୁଛି।
ସେ କୋଉ ଯାତ୍ରା ସାଙ୍ଗରେ ମିଶନ୍ତିନି ଆଉ ସେ ତାଙ୍କର ଏକା ଏକା ତ ଯାତ୍ରା କରନ୍ତି। ଆଉ ସିଏ ଏକୁଟିଆ ଗୋଟିଏ ଠାକୁର ଯେ କି ମାନେ ସବୁ ଲୋକଙ୍କୁ ଟାଣି ଆଣିକି ନିଜ ପାଖରେ ଜମା କରନ୍ତି। ସିଏ ଏକୁଟିଆ ଯାତ୍ରା କରନ୍ତି।
ସେପଟେ ଗଞ୍ଜାମ ସହରରେ 5 ଦିନ ଧରି ଚାଲିଥିବା ଐତିହାସିକ ଦୋଳଯାତ୍ରା ଉଦଯାପିତ ହୋଇଛି। ଏକାଦଶୀରୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦୋଳ ବିମାନରେ ବସାଇ ସାହି ସାହି ବୁଲାଇଛନ୍ତି ଅଞ୍ଚଳବାସୀ। ଭକ୍ତଙ୍କ ଦ୍ୱାରୁ ଭୋଗ ଖାଇଥାନ୍ତି ରାଧାକୃଷ୍ଣ। ଏହି ଅବସରରେ ବିଭିନ୍ନ ସାହିରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଆଲୋକମାଳାରେ ମନ୍ଦିର ଓ ସାହି ଝଲସି ଉଠିଛି। ବିମାନ ଶୋଭାଯାତ୍ରା ସମୟରେ ପାରମ୍ପରିକ ବାଦ୍ୟ ଓ ଘଣ୍ଟ କାହାଳି ଶବ୍ଦରେ ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ପରିବେଶ। ଦୋଳଯାତ୍ରାର ଶେଷ ଦିନରେ ବଜାର ଯାତ୍ରା ଅନୁଷ୍ଠିତ ହୋଇଥାଏ। ସମସ୍ତ ସାହିର ଠାକୁରମାନେ ଗଞ୍ଜାମ ସହରରେ ଏକତ୍ରିତ ହୋଇଥାନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ।
ମୁଁ ଏଇ ଯାତ୍ରା ଦେଖିବାକୁ ଆସିଥିଲି। ସାନ ବଜାରରୁ ଜୟଶ୍ରୀ ଛକ ପର୍ଯ୍ୟନ୍ତ ଯାତ୍ରା ଦେଖିଲି, ବହୁତ ଉପଭୋଗ କଲି। ରାଧାକୃଷ୍ଣଙ୍କ ମେଳନ ହେଇଛି ଦେଖିଲି। ଏହା ବଡ଼ ପୌରାଣିକ ନାଟ ଜାଣିଛୁ। ଏହା ବହୁତ ଦିନରୁ ହେଉଛି। ଇଂରେଜମାନଙ୍କ ସମୟରୁ ମଧ୍ୟ ଏଠି NH ପାଇଁ ବନ୍ଦ ହେଇକି ଯାତ୍ରା ହେଉଛି।
ଗଞ୍ଜାମ ସହରର ସମସ୍ତ ସଂସ୍କୃତି, ପୂଜା ପର୍ବ ଅତ୍ୟନ୍ତ ନିଆରା ଏବଂ ପ୍ରାଚୀନ। ଅତି ପ୍ରାଚୀନ ହେଉଛି ଗଞ୍ଜାମର ଏହି ପ୍ରଖ୍ୟାତ ପଞ୍ଚୁଦୋଳ ଯାତ୍ରା। ବିଭିନ୍ନ ସାହିରୁ, ଗାଁରୁ ଦୋଳ ବିମାନରେ ଠାକୁର ଆସନ୍ତି।
ରାଜକନିକାରୁ ପ୍ରବୀଣ ବଳ, ସାଲେପୁରରୁ ନାରାୟଣ ଓଝା ଓ ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।